ଜିଲ୍ଲା ମାହାଙ୍ଗା କୋଠପଦା ମୁଦୁଲି ମଣ୍ଡପରେ ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜୟନ୍ତୀ ପାଳିତ ହୋଇଯାଇଛି। ମାହାଙ୍ଗା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଛତିଆ ନିକଟରୁ ବାହାରି ଗଣକବିଙ୍କ ଜନ୍ମପୀଠ କୋଠପଦାଠାରେ ଥିବା ଗଣକବିଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଆଜି ମାହାଙ୍ଗା ବିକାଶ ପରିଷଦ ତରଫରୁ ଗଣକବି ବୈଷ୍ଣବ ପାଣିଙ୍କର 139ତମ ଜୟନ୍ତୀ ଉତ୍ସବ ପାଳନ କରାଗଲା ଏବଂ ଦୀର୍ଘ 12 ବର୍ଷ ହେବ ଏ ଯେଉଁ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ପାଳନ କରିବାରେ ବିଭିନ୍ନ ରାଜନୈତିକ ଦଳ ଯେଉଁ ରାଜନୀତି ପଶାପାଲିରେ ଆକୁ ରଖୁଛନ୍ତି, ଆଜି ମାହାଙ୍ଗାର ଜନସାଧାରଣଙ୍କର ଏକ ଉତ୍ସାହ ମୁଁ ଦେଖିବାକୁ ପାଇଲି ଏବଂ ଆଶା କରୁଛି ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ମାହାଙ୍ଗାର କଳା, ସାହିତ୍ୟ, ସଂସ୍କୃତି ବଞ୍ଚାଇବା ପାଇଁ ଗଣକବି ବୈଷ୍ଣବ ପାଣିଙ୍କର ରଚନା ରଚିତ ବୈଷ୍ଣବ ପାଣି ଗୀତିନାଟ୍ୟ ମାହାଙ୍ଗାର କଳାକାରଙ୍କ ଦ୍ୱାରା ପରିବେଷଣ କରିବା ପାଇଁ ମାହାଙ୍ଗା ବିକାଶ ପରିଷଦ ପ୍ରତିଶ୍ରୁତିବଦ୍ଧ।
ପବିତ୍ର ଗଣକବି ବୈଷ୍ଣବ ପାଣିଙ୍କର ମାଟି, ମୁଁ ବି ଏ ମାଟିକି ଆସି ଗର୍ବିତ। ମୁଁ ଅତୀତର ମନ୍ତ୍ରୀ ଥିଲାବେଳେ ବହୁବାର ବି ଆସିଛି। ମୁଁ ଜାଣିଛି ମାହାଙ୍ଗାର ଗୋଟେ ହେଉଛି ଏଭଳି ଭାବରେ ସଂସ୍କୃତି ସମ୍ପନ୍ନ ଚିନ୍ତାଧାରାର ବ୍ୟକ୍ତିମାନେ ଏତେ ଜଡ଼ିତ ଅଛନ୍ତି, ଯିଏକି ଏଠିକାର ଭରପୁର ରହିଛି ଲୋକଙ୍କର ଜ୍ଞାନ, ଗୁଣ, ଗରିମା। ଏଠି ଦଳଗତ ମତ ନିର୍ବିଶେଷରେ ସମସ୍ତଙ୍କର ବୈଷ୍ଣବ ପାଣିଙ୍କ ପ୍ରତି ତାଙ୍କର ଆଗ୍ରହ ରହିଛି। ତାଙ୍କର ସମ୍ମାନକୁ ଏବଂ ତାଙ୍କର ଜ୍ଞାନ ଗାରିମାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତେ ଆବାଳ ବୃଦ୍ଧ ବନିତା ଚେଷ୍ଟା କରୁଛନ୍ତି। ମୁଁ ସେଥିପାଇଁ ଇଏ ମାହାଙ୍ଗାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏନେଇ କୋଠପଦାସ୍ଥିତ ମୁଦୁଲି ମଣ୍ଡପରେ ଗଣକବି ବୈଷ୍ଣବ ପାଣିଙ୍କ 139ତମ ଜୟନ୍ତୀ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଅଧ୍ୟାପକ ଅଶୋକ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ମଞ୍ଚରେ ଗଣକବି ବୈଷ୍ଣବ ପାଣିଙ୍କ ସ୍ମୃତିଚାରଣ କରିଥିଲେ। ସ୍ମୃତି ଉଦ୍ଦେଶ୍ୟରେ ମୁକୁଟବିହୀନ ସମ୍ରାଟ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଶେଷରେ ଗଣକବି ଗୀତିନାଟ୍ୟ ପରିବେଷଣ କରିଥିବା କୃତି କଳାକାରମାନଙ୍କୁ ଅତିଥିମାନେ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।